ସିନ୍ଦୁର ମୁଁ ଲଗେଇ ଦଉଥିଲି।
କହିଲା ମୋ ବୋପା ବାଣ୍ଡରେ ଲଗେଇବ।
ସିନ୍ଦୁର।
ହଁ, ମୁଁ ପା କହିଲି।
ବାଡ଼ା ଗୋଇଠାଟା ମାରିଦଉନୁ ତାଙ୍କୁ।
ହେ, ଉଠୁ ସିପା।
କିଏ ମାରିବ ବା?
ସେ ଦେଖୁନୁ କେମିତି କାମୁଡ଼ିକି ଧରିଲା।
ଆଜି ଅଗିଜଳା ପୂର୍ଣ୍ଣିମା, ଉଠ।
ହେ ହ।
ଆଉ ହ ପରା, ଆସ ଆସ, ଉଠ ଉଠ।
ମୋ ରାକୁ ଜନ୍ମଦିନ ଲୋ ଆଜି।
ସେ ଯା ସେ ଯା ଆଁ।
ଆଜି ମୋ ରାକୁ ଜନ୍ମଦିନ।
ମିଛୁଆ।
ସତରେ।
ସେ ତ କାର୍ତ୍ତିକ ମାସ ଶୀତ ଦିନରେ ଜନ୍ମ ହେଇଥିଲେ।
ଆଜି ଏଇଟା କଣ କରିନ?
ମାଘ ମାସରେ ଆଜି ନୁହଁ ରହିଥା। ଅଗିଜଳା ପୂର୍ଣ୍ଣିମା ଯିଆ 5 ଦିନ, ମାନେ ଆଜିଠାରୁ 5 ଦିନ ଚଉଦିନ ପଡ଼ିବ।
ତୋର ପୁରା ଦୋଷ ପ୍ରବଳ।
ହଁ, ଉଠୁନ।
ଏମିତି ହେଲେ ମୋ ସ୍ୱାମୀ ମତେ ତାଣ୍ଡବ ଇଏ କୋଉ ଟୋକା।
ଆଉ ସୀମା।
ଆଚ୍ଛା, ପୁଣି ଶୋଇପଇଲେ।
ଆରେ, ସେ ମସୁଆ ଉଠୁନୁ ସିପା, ଉଠୁ।
ବୋଉଲୋ।
କହିଲେ କଥା ମାନୁନୁ କଣ?
ଦେବି।
ଗଲା ମସୁଣା ଉଠିବା ସଇଲେ, ତେବେ ଶୋଇଥାଅ ତଳେ।
ଉଠୁନୁ।
ଏଇ, ତୁ ଜଣେ ସେ ଘରେ।
ଗୋଟା କାହାକୁ ତାଙ୍କ ଦି ଜଣଙ୍କୁ ଅଲଗା କରିଦେ। ଆଉ ଗୁଡୁ, ଉଠୁନ।
ଉଠୁ। କାମୁଡ଼ି ଦେବି ତତେ ଏଇନେ।
ଉଇଲୁ କାମୁଡ଼ି ଉଇଲୁ।
ଉଠୁ। ମୋ ବେଡସିଟ୍ ଦେଇଦିଅ, ମୋ ବେଡସିଟ୍ ଦେଇଦିଅ।
ନଙ୍ଗଳା ହେଇଯାଇଛି।
ଏ ମୋ ବେଡସିଟ୍, ତମେ ତ ସେମିତି ଶୋଉନ। ତୁମେ ଯାଅ। ଆମେ ବା ଚାଟ୍ ଖାଇବାକୁ ବସିଛୁ। ହଁ। କଣ କହିଲ? କହିବେ ସବୁ ଖାଇଦେଲ, ମୋ ପାଇଁ ଆଇଲନି।
ନବା କଥା। ଆଉ ଟିକେ ରାଗ।
ହୁଁ।
ରାଗ ଟିକେ, ଖଟା ଟିକେ ଦିଅ। ତାକୁ ଦିଅ, ମତେ ଦବ ଆଉ।
ଲଙ୍କା ଚୋପା। ବୋତଲଟା ଭାବୁଥିଲି ଏଇପଟକୁ ଫୋପାଡ଼ିବି ବୋଲି, ପବନ ହଉଛି, ମୁଁ କହିଲି ରିଟର୍ନ ପୁଣି ଏପଟକୁ ଆସିବ, ଲୋକଙ୍କ ଦେହରେ ବାଜିଲା ମାନେ ଲୋକ ବାଡ଼େଇବେ।
ଏ ଦାଢ଼ରେ ଫୋପାଡ଼େ, ଗୋଟେ ଲୋକ ନବ କିଏ ଗୋଟେ।
ମତେ ତ ଏଇ ରୋଡଟା ଭାରି ଭଲ ଲାଗେ, ଏଇଟା ଆଉ ହଉଛି ଯୋଉ ମେରିନ୍ ଡ୍ରାଇଭ୍ ରୋଡଟା ଭାରି ଭଲ ଲାଗେ।
ବୋଲ, ମୁଁ କଣ ଦେଖାଯାଉଛି?
ହଁ ମନୀଷା,
ହଁ।
ତମେ ମୋର କଣ ନେଇ ଆଇଲନୁ ସୁନପାମ୍ପୁଡ଼ିଟେ?
ତାଙ୍କର ଆଇଡିଆ ପାଉନି, ଠିଆ ହେଇନି।
ଆଇଡ଼ିଆ ଆମର ପାଉଛି ଯେ, ମୁଁ ଚାହୁଁଛି କେମିତି କୁଡ଼ିଆଟା ନ ଦୋହଲିବ, ସେଇ ଚିନ୍ତା କରୁଛି।
ଆ ଦୋହଲିବାନି, କିଛି ହବନି। ସେ ପୋତା ହେଇଛି ଭଲ ଆଗରେ, ସେ ଖାଲି ହଉଛି ଇଏ ନୌକା ବାଡି ହଉଛି ଯେ ହଉନି।
ଆଉ ଗୋଟେ ଆଇଡ଼ିଆ କରୁଛି ଯେ ହେଇଯିବ, ଦୋହଲିବନି। କଣ କହିଲୁ? ଏଇଠି ନୁହଁ, ଏଇଠି ଗୋଟେ ତଳେ ପୋତା ହବ ଡାଙ୍ଗ, ତା ଦେହରେ ଯାଇ ବନ୍ଧା ହବ। ବାନ୍ଧିଲେ ସିଏ ଦୋହଲିବ।
ହଁ ଆଜ୍ଞା, ବାନ୍ଧି ବୋପା ଲେଙ୍ଗୁରି, ବୋପା ପସନ୍ଦ ହବନି।
ଆରେ ମାଙ୍କଡ଼, ଏ ମୋ କଣ ଲାଗିଥିଲା? ମୋ ଫୋନ କଣ ଏମିତି ଦେଖାଯାଉଛି?
ପ୍ରମିଳାର ଖାଲି ପାଲ ଗୋରି ଆଣିଲି, ସେଇଠୁ ଆଣି ପ୍ରମିଳାର।
କାର ମା ଦେଖିଦବ, ଅଧିକ ଆଣିଲେ ଜାଣିଦବ ପାଗଲାଣି ନା।
ପାଞ୍ଚ ଛଅଟା ସେଠୁ ଆଉ ଦିଟା ଏଠୁ।
New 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 ମନ୍ଦାର ମାଳିନୀ ରୂପା ଫଳେ।
ପିଇସା କି ମଞ୍ଜି ଆଣି।
ସଞ୍ଜ ଦେ ବଳିତା। ଆଲୋ, କଣ ଖାଉଛୁ କିଲୋ? ହେ ଗୁଆ ଘିଅ, ଗୁଆ ଘିଅ, ମୋ ସାହା ଭରସା ତୁ ଏକା ଆମ ଯେଟା ଲେମ୍ବ। କଣ ପିଇସାଟେ କୋଉ ମଞ୍ଜି ଆଣିଛ ଦେଲ?
ଆଉ କଣ ଏମିତି ରହିବ? ପୋପରା ଆଣିଥିବ।
ଏଇଭଳିଆ ତୋରି ଭଳିଆ ଲୋକ ଜଗିବେ।
ନା ଛଣ ଦି।
ଆଉ ତମେ କାଇଁ ହାଣିଦେଲ ତାକୁ?
କାଇଁ ବଢିବା?
ସେ ଥାଉ, ମୋ ବାପା ଦେଖିଲେ ବାଡ଼େଇବେ।
କେଞ୍ଚି ହେଇଯିବ।
କେଞ୍ଚି ହଉ।
ଆ ଗଳି ପଇଲା, ଗଳି ପଇଲା, ତଳକୁ ଗଳି ପଇଲା ସବୁ।
ଆଲା ସୀମା ମୁଣ୍ଡ ଉପରେ କଣ ଅଛି? ଆ ଏଇ ଗୋଟେ ଗହଣା ହବା ନା, ଇଏ ଥାଉ।
ଥାଉ, ଗଲା ସବୁ, ବୁଣା ହେଇଗଲା ସବୁ। ଆସି ଥାଉ, କିଛି ହବନି।
କାହିଁକି କେଞ୍ଚି ହେଇଯିବ ଗୋଟେ। ନା, ଏଇଠି
ଥାଉ, ଏପଟେ ଫିନି ବାହାରିବ, ମୁଁ ରଡ ଦେଇଛି।
ଫିନି।
କୋଉ ପାଲା ଆଣିବି କହୁନୁ? ଆଗ ସିନା ଛାତ ପଇଲେ ପଛରେ କାନ୍ଥ ଉଠିବ।
ଆଲା ଆଗ ସିନା ଯେ କାନ୍ଥ ଗଢା ହେଲା, ପଛରେ ଛାତ ପଡେଇ।
ଏଇ ବା ଗହିର ଘର।
ହଁ, ଟୁଲିଆ, ଆ ଟୁଲିଆର ତାଜମହଲ ହେଇଗଲା ଏଇ ଜଣେ।
ମଝି ସେଇ ଆ ଦେହରେ ତ ସବୁ ଯାକ ପ୍ରେସର ହବ।
କଳାଟା ଯୋଉ
ବୋଉ, ଆଉ ଛଡ଼ କୋଉଠି?
ସେ କଣ ରହିବ?
ସେଇଆକୁ ନେବି।
ହେଲା, ବଡ କଷି ନଉନୁ।
ରୋଷେଇବାସ କାର ଗୋଟେ ହଉଛି ଆଉ।
ହଁ, କହିଲା ଅହରାତ୍ର ତ ଗାଁରେ।
ଦେ।
ଇଏ କଟୁରୀ ବି ଆଣିଲି ଗୋଟେ, ଆଧେ ଜୀବନ ନାହିଁ।
ଉଫ୍, ସୂତାଟା ଭାରି ମଜବୁତ।
ତିନି ଖଣ୍ଡ କର। ଲୋଭ ପରା ଟିକେ, ଝିଅ ପିଲା କଥା ତ ଲୋଭ ଅଛି।
ମୁଁ ପାଣି ନେଇକି ଆସିବି।
ଯା ପାଣି ଆଣି।
ଆମର ବି କୁଡ଼ିଆକୁ ଏ ସୂତାଟା ବହୁତ ବଡ଼। ପାଣି କିଏ ଆଣିକି ଆସିବୁ? ଘରକୁ ଯା। ପାଣି ଆଣିକି ଆସିବୁ ଏଠି ଖାଇବ।
ତ ତା ଚାଟା ଏଇଠି ରହିଲା ତମର।
ଖାଇବୁ ବୋଲି।
ଆଉ ଆମ କୁଡ଼ିଆଟା ବହୁତ ବଢ଼ିଆ। ଏ ଆକୁ ହାଣୁନା, ଏପଟେ ଭାଡ଼ ଦଉନା, ନିଅ।
ଭଡା ହବ କାହିଁକି?
ଆଉ ସାଢ଼େ ମାଡ଼ ହବନି ତ? ଏପଟେ ସେପଟେ ଦି ପଟେ ତଳକୁ ଦେ, ଆଉ ତଳକୁ ନେ। ଏଇଟା ହଣା ହବ ବୋଧେ।
ଏପଟେ କଣ ବୁଝା ହବ ଏପଟେ?
ସେପଟେ ପାଲ ଦେଇଦବା, ନହେଲେ ଛଣ କାଠୁ କୋଉଠୁ ଚୋରେଇ ନେଇ ଆସିବା 10-15 ବିଡ଼ା।
ନାଇଁ, ରହିଥା, ରହିଥା।
ଆଉ ତଳକୁ।
ହାଣି ନେଇ।
ଯୋଉ ଦୋଳ ଗୁନ୍ଥେଇବା, ଯୋଉ ଫୁଲ ଗୁନ୍ଥା ହେଲା ବେଳେ, ଯୋଉ ଦାଣ୍ଡରେ ଯୋଉ ଛୋଟବେଳେ ଫୁଲ ଗୁନ୍ଥା ହେଇ କେତେ ମଜା ଲାଗେ। ଯେମିତି ଦୋଳ ବାହାରିବ ଭାରି ଖୁସିରେ ଦୌଡ଼େଇବେ ନା, କେତେ ଖୁସି ସେତେବେଳେ। ଦୋଳ ଯେମିତି ବାହାରି ପଡ଼ିବ ଘରୁ, ଗାଣ୍ଡି ଗାଣ୍ଡି ଗୋଡ଼ଉଥିବେ ସମସ୍ତେ।
ଆଉ ତ ତୋଳିକିରି ମୁଁ କହନ୍ତି ଯେତେବେଳେ ନିଅ ନା ନାଇଁ
ଓଃ, ମୁଁ କହିଲି ବୋଲି ପୁରା ଟିଣ ହେଇଗଲା। ତମେ ଗୋଟେ କାଢିଛ ବୋଲି ଆଣୁଛ, ଥୋଇ ନଉଛ।
ଲିପୁ ପଙ୍ଖାରେ, ତୁ ଘରେ।
କଣ?
ପଙ୍ଖାରେ।
ହଁ।
ତୁମେ ଚୁଡ଼ା ଖାବ।
ହୁଁ, ମୁଁ ଭାତ ଖାଇନି ବା ଆଜି। ସାଡେ ବୁଲି ବୁଲିକିରି ଆସିଲି, ଖାଲି ଖାଇଥିଲି ଗୁପଚୁପ ଆଉ ଚାଟେ, ଆଉ କିଛି ଖାଇନି।